ତାଙ୍କ ଦିଅର ଯିଏ, ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ସବୁବେଳେ ବାଧ୍ୟ କରନ୍ତି।
ଦିଅର ଚାହୁଁଥିଲା ଭାଉଜ ସାଙ୍ଗରେ ଖରାପ ସମ୍ପର୍କ ରଖିବା ପାଇଁ, ତେଣୁ ସେମାନେ ମୋ ଭଉଣୀକୁ ପାଗଳୀ କରି ମାରିଦେଲେ। ମୋ ଭଉଣୀକୁ ପାଗଳୀ କରି ମାରିଦେଲେ ବୋଲି ବୁକୁ ଫଟେଇ ମେଡ଼ିକାଲରେ କାନ୍ଦୁଛି ବଡ଼ ଭଉଣୀ। ଘଟଣା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସଦାନନ୍ଦପୁର ଗ୍ରାମର ଭାଗୀରଥୀ ପାଢ଼ୀଙ୍କ ଝିଅ ସୌଭାଗିନୀ ପଣ୍ଡା ବିଗତ 13 ବର୍ଷ ପୂର୍ବରୁ ଭଦ୍ରକ ସାବରଙ୍ଗ ଥାନା ଅଧୀନ ସାହାଡ଼ା ହରିପୁର ନିବାସୀ ସ୍ୱର୍ଗତ ନୀଳମଣି ପଣ୍ଡାଙ୍କ ପୁତ୍ର ନିରାକାର ପଣ୍ଡାଙ୍କ ସହ ବିବାହ ହୋଇଥିଲା। ବେଶ ହସଖୁସିରେ ଚାଲିଥିଲା ତାଙ୍କର ସଂସାର। 2017 ମସିହାରୁ ସୁଖର ସଂସାରକୁ କଳା ବାଦଲ ଘୋଟିଲା ପରେ କଳହ ଲାଗି ରହିଥିଲା। ସମୟ ସମୟରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଝିଅ ସୌଭାଗିନୀ ବାପ ଘରକୁ ଖବର ମଧ୍ୟ ପଠାଉଥିଲା। ନିର୍ଯାତନା ଅଧିକ ହେବାରୁ ପଞ୍ଚାୟତ ବସି ଫଇସଲା ମଧ୍ୟ ହୋଇଥିଲେ ଏବଂ ପୁଣି କିଛି ଦିନ ସୁଖରେ ଚାଲିଥିଲା ତାଙ୍କର ସଂସାର। କିନ୍ତୁ ଗତ 16 ତାରିଖରେ ସୌଭାଗିନୀଙ୍କ ପେଟ ଯନ୍ତ୍ରଣା ହେବାରୁ ବାପ ଘରକୁ ଆସିଥିଲେ ସୌଭାଗିନୀ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଭୁବନେଶ୍ୱରରେ ଏକ ହସ୍ପିଟାଲରେ ଚେକଅପ୍ କରି ପାଗଳ ମେଡ଼ିସିନ ଦେଇଥିଲେ ଏବଂ ପରେ ପରେ ସୌଭାଗିନୀଙ୍କ ବାପଘର ଲୋକେ ମଧ୍ୟ ଏମ୍ସକୁ ନେଇକି ଚିକିତ୍ସା କରାଉଥିଲେ। ପରେ ଗତ 24 ତାରିଖରେ ଶ୍ୱଶୁର ଘରକୁ ଫେରିଥିଲେ ସୌଭାଗିନୀ। କିନ୍ତୁ ଗତକାଲି ସନ୍ଧ୍ୟାରେ ସୌଭାଗିନୀଙ୍କ ସ୍ୱାମୀ ନିରାକାର ପଣ୍ଡା ତାଙ୍କ ଶ୍ୱଶୁର ଘରକୁ ଫୋନ୍ ଯୋଗେ କହିଥିଲେ, ତମ ଝିଅକୁ ଆମେ ଖୋଜି ପାଉନାହୁଁ ବୋଲି। ସଙ୍ଗେ ସଙ୍ଗେ ସୌଭାଗିନୀଙ୍କ ବାପଘର ଲୋକେ ପହଞ୍ଚିଥିଲେ ସୌଭାଗିନୀଙ୍କ ଶ୍ୱଶୁର ଘର ପାଖରେ ଏବଂ ସେଠି ଯାଇ ଦେଖନ୍ତି ତ ସୌଭାଗିନୀଙ୍କ ମୃତ ଶରୀର ପାଣିରେ ଭାସୁଛି।
ଘଟଣା 12 ବର୍ଷ ହେଲା ଆମ ଭଉଣୀ ବାହା ଦେଇ ସାରିଲୁଣୁ। 12 ବର୍ଷ ଭିତରେ ସେମାନେ ଅନେକ ପ୍ରକାର ନିର୍ଯାତନା ଭଉଣୀକି ଦିଅନ୍ତି। ତାଙ୍କ ପରିବାର ଭିତରେ ମରାପିଟା ବି ବହୁତ ଥର, ଅନେକ ଥର ହେଇଛି। ତାଙ୍କ ଯା ଦିଅର ସବୁ ପିଟିଛନ୍ତି। ତା ଭିତରେ ଆମେ ଯାଇକିରି ସେସବୁ ସମାଧାନ ଗାଁରେ ବହୁତ ଥର ବି ଆମେ ବସିଛୁ। ବସିଲା ପରେ ତାପରେ ତା ଝିଅକୁ ଆଣିକି ଆମ ବାପ ଘରେ ରଖିକି ତା ଝିଅକୁ ପୋଷୁଛୁ। ତା ପୋଷିବାର ବି କ୍ଷମତା ନାହିଁ। ଆଉ ଶଙ୍ଖା ଶାଢ଼ୀ ଚୁଡ଼ି କିଛି ସେ ବି ସ୍ୱାମୀ ହେଇକିରି ସ୍ତ୍ରୀକି ଦେବାର ତାର ବି କ୍ଷମତା ନାହିଁ। ଏତେ ଶୋଇଲା ପରେ ବି ତାପରେ ସେ କାଲି ମୋ ଭଉଣୀକି ମାରିକିରି ଗଡ଼ିଆକୁ ଫୋପାଡ଼ି ଦେଇଛନ୍ତି।
ସୌଭାଗିନୀଙ୍କ ବଡ଼ ଭଉଣୀ କହୁଛନ୍ତି ଯେ ସୌଭାଗିନୀଙ୍କ ଦିଅର ସୌଭାଗିନୀଙ୍କ ସହ ଖରାପ ସମ୍ପର୍କ ରଖିବାକୁ ଚାହୁଁଥିଲେ ଏବଂ ତାଙ୍କ ଶାଶୁଘର ଲୋକେ ଶାଶୁ, ଯା, ନଣନ୍ଦ, ସ୍ୱାମୀ ସମସ୍ତେ ମିଶି ମାରିଦେଇଥିବା କଥା ପ୍ରତିକ୍ରିୟାରେ ସେ ପ୍ରକାଶ କରିଛନ୍ତି। ତେବେ ଏନେଇ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଭଉଣୀକି ମାରି ଦେଇଛନ୍ତି, ବହୁତ ଟର୍ଚର୍ କରି ମାରି ଦେଇଛନ୍ତି।
କିଏ କିଏ ମାରିଛନ୍ତି?
ତାଙ୍କ ଦିଅର, ସେ ଭିଣେଇ ଯିଏ, ଆଉ ତାଙ୍କ ନଣନ୍ଦ, ଆଉ ତାଙ୍କ ମାରିଛନ୍ତି କି ଯୌତୁକ ନିର୍ଯାତନା ଗୋଟେ, ତାପରେ କି ବହୁତ ମାନେ ନିର୍ଘଞ୍ଚ ଯେଉଁ କାମ କରନ୍ତି ତାଙ୍କ ସହିତ, ଯେଉଁଟାକି ତାଙ୍କ ଦିଅର ଯିଏ, ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ସବୁବେଳେ ବାଧ୍ୟ କରନ୍ତି।
କ'ଣ ପାଇଁ ମାରିଲେ?
ଏକଥା ନାନୀ ମୋ ଭିଣେଇ ବି ଜାଣିଛନ୍ତି। ଜାଣିଲା ପରେ ବି କୌଣସି ଆକ୍ସନ୍ ସେପରେ ନେଇନାହାନ୍ତି। ଆମେ
ଏଟା କ'ଣ ହେଇଛି ନା, ଏକରେ 13 ବର୍ଷ ହେଲା ତାଙ୍କର ବିବାଘର ହେଇଛି। 13 ବର୍ଷ ବିବାଘର ହେଇସାରିଲା ପରେ ତାକୁ ବହୁତ ମାନସିକ ଶାରୀରିକ ଯନ୍ତ୍ରଣା ଦିଆହେଇଛି। ଗୋଟେ ଫ୍ୟାକ୍ଟ ହେଲା କ'ଣ ନା ଯୌତୁକ। ଯୌତୁକ ଯିଏକି ଯୌତୁକ ନିଜ ଯା ତୋ ବାପ ଘରକୁ ଯା, 2000 ଆଣିବୁ, 5000 ଆଣିବୁ, ମୋର ଏଠି ଅକ୍ଷମ। ଏଇ କରୋନା ଟାଇମ୍ରେ ଘରେ ବସିଲା, ସୁନା ବନ୍ଧା ପକେଇକି ଘରେ ଚଳିଲେ, ତାକୁ ମାନେ ମୁକୁଳେଇବାକୁ ବି କ୍ଷମତା ନାହିଁ। ସୁନା ବନ୍ଧା ଖାଲି ମାନେ ପଇସା ଆଣ, ମୁଁ ଏଠି ବସିକି ଗଞ୍ଜେଇ ଟାଣିବି।
ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।